ପୁଅର କାନ୍ଦିବା ଦେଖି ସେଦିନ କାନ୍ଦି ପକାଇଥିଲେ ବାପା। ଦୁଃଖ କେବଳ ଏତିକି ଥିଲା, କୋରେଇ ବଦଳରେ ତାଙ୍କୁ ମିଳିଲା ସୁକିନ୍ଦା। କୋରେଇରୁ ନିର୍ବାଚନ ଲଢ଼ିଲେ ବବି ଦାସଙ୍କ ମା ସନ୍ଧ୍ୟାରାଣୀ। ପରୋକ୍ଷରେ ବବି ଦାସଙ୍କୁ ଚକ୍ରାନ୍ତକାରୀ କହିଲେନି ତ ପ୍ରଫୁଲ୍ଲ? କାହାର ଅହଙ୍କାର କଥା କହିଲେ, ନବୀନଙ୍କର ନା ବବିଙ୍କର? ବବି ଚକ୍ରାନ୍ତ କରି ଡାନିଙ୍କୁ କୋରେଇରୁ ସୁକିନ୍ଦା ପଠେଇ ଦେଲେନି ତ? ନିର୍ବାଚନ ପୂର୍ବରୁ ଚର୍ଚ୍ଚା ହେଲା କି ସୁକିନ୍ଦାରୁ ନିର୍ବାଚନ ଲଢ଼ିବେ ଡାନି ଘଡ଼େଇ, ଆଉ କୋରେଇରୁ ନିର୍ବାଚନ ଲଢ଼ିବେ ତାଙ୍କ ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟ। କିନ୍ତୁ ଏବେ ବାପା ପ୍ରଫୁଲ୍ଲ ଘଡ଼େଇ ଖୋଲାଖୋଲି ଭାବେ କହୁଛନ୍ତି, ପୁଅ ଡାନି ଘଡ଼େଇ କୋରେଇରୁ ନିର୍ବାଚନ ଲଢ଼ିବେ ବୋଲି ମନସ୍ଥ କରିଥିଲେ, କିନ୍ତୁ ଦଳୀୟ ଚକ୍ରାନ୍ତ କରି ତାଙ୍କୁ ସୁକିନ୍ଦା ପଠାଇ ଦିଆଗଲା। ଯେଉଁ କାରଣରୁ ନୋମିନେସନ ଦିନ ପୁଅ ଡାନି ଘଡ଼େଇଙ୍କ ଆଖିରୁ ଝରି ପଡ଼ିଥିଲା ଲୁହ। ତାଙ୍କ କାନ୍ଦିବା ଦେଖି ବାପା ପ୍ରଫୁଲ୍ଲ ଘଡ଼େଇ ନିଜେ କାନ୍ଦି ପକାଇଥିବା କଥା କହିଥିଲେ। କିନ୍ତୁ କୋରେଇ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ହରିହାଟ ମହୋତ୍ସବରେ ପ୍ରଫୁଲ୍ଲ ଘଡ଼େଇ ଯେଉଁ ଢଙ୍ଗରେ ବାଣ ମାରିଲେ, ଅହଙ୍କାରରେ ବ୍ୟକ୍ତି ନଷ୍ଟ ହୋଇଯାଏ, ସେ ବ୍ୟକ୍ତି ନବୀନ ପଟ୍ଟନାୟକ ଓ ବବି ଦାସ ନୁହେଁ ତ? ଅହଙ୍କାର କଲେ ରାଜନୈତିକ ଦଳ ନଷ୍ଟ ହୋଇଯାଏ, ସେଇ ଦଳ ବିଜେଡି ଦଳ ନୁହେଁ ତ? ଅହଙ୍କାରରେ ସରକାର ଭାଙ୍ଗିଯାଏ, ସେ ସରକାର ବିଜେଡି ସରକାର ନୁହେଁ ତ? ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ବବି ଦାସଙ୍କୁ ନିଶାନା କରିଥିଲେ ପ୍ରଫୁଲ୍ଲ ଘଡ଼େଇ। କାହିଁକିନା 2024 ନିର୍ବାଚନରେ ସମ୍ବଲପୁରରୁ ନିର୍ବାଚନ ଲଢ଼ିଲେ ବବି, ଆଉ କୋରେଇରୁ ନିର୍ବାଚନ ଲଢ଼ିଲେ ତାଙ୍କ ମା ସନ୍ଧ୍ୟାରାଣୀ। ଯେଉଁ କାରଣରୁ ନୋମିନେସନ ଦିନ ଡାନିଙ୍କ ଆଖିରୁ ଲୁହ ଝରିଲା, ଆଉ ତାଙ୍କ ଲୁହ ଦେଖି ବାପା ପ୍ରଫୁଲ୍ଲ ଘଡ଼େଇ ବି କାନ୍ଦି ପକାଇଥିଲେ। ରାଜ୍ୟ ରାଜନୀତିର ଜଣେ ବରିଷ୍ଠ ଓ ଅଭିଜ୍ଞ ନେତା ହେଲେ ପ୍ରଫୁଲ୍ଲ ଘଡ଼େଇ। ରାଜନୀତିରେ କେତେବେଳେ କେଉଁଠି କେମିତି କଥା କହିବାକୁ ପଡ଼େ ତାଙ୍କୁ ବେଶ୍ ଜଣା। ତେଣୁ ମୌକା ଦେଖି ଅହଙ୍କାର ଓ ଗର୍ବ ଶବ୍ଦ ବ୍ୟବହାର କରି ପୁରା ବିଜେଡି ସରକାରର ଧଜିଆ ଉଡ଼େଇ ଦେଲେ ବୋଲି କୁହାଯାଉଛି।
କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ୍ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ, ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର, ମୁଁ ସକ୍ରିୟ ରାଜନୀତିରୁ ସେଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଭଲ ପାଇବା, ସ୍ନେହ କରିବା, ପ୍ରେମ କରିବା, ସାହାଯ୍ୟ କରିବା, ଉପକାର କରିବା, କାହାର କ୍ଷତି କରିବାନି, ପ୍ରତିଶୋଧ ନେବା ନାହିଁ। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ିବା।
2024 ନିର୍ବାଚନରେ ପୁଅ ଡାନିଙ୍କ ବିରୁଦ୍ଧରେ ହୋଇଥିବା ଷଡ଼ଯନ୍ତ୍ରର ଖୁଲାସା କରିଛନ୍ତି ବାପା। ପୂର୍ବରୁ ଯାଜପୁର ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଭିତିରିଆ ଚାଲିଥିଲା, କିନ୍ତୁ ବାହାରକୁ ସମ୍ପୂର୍ଣ୍ଣ ନହେଲେ ବି ଟିକେ ଟିକେ ଆଭାସ ଆସୁଥିଲା। କିନ୍ତୁ ଯାଜପୁର ଜିଲ୍ଲା ତଥା ଓଡ଼ିଶାର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଖୋଲା ମଞ୍ଚରେ ଖୋଲାଖୋଲି ଭାବେ ଦଳୀୟ ଷଡ଼ଯନ୍ତ୍ର କଥା କହି ସବୁ ସାରିଦେଲେ। ବବି ଓ ଡାନିଙ୍କ ଭିତରେ କିଭଳି ସମ୍ପର୍କ ଅଛି ତାହା ବି ସ୍ପଷ୍ଟ କରିଦେଲେ। ତେବେ ଆଗାମୀ ଦିନରେ ଯାଜପୁର ବିଜେଡିର ସଂଗଠନ କେଉଁ ସ୍ତରକୁ ଯିବ ତାହା ସମୟ କହିବ। ଏନେଇ ବବି ଦାସଙ୍କ ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।